First of all, wish you Merry Christmas and ଆଜିର ଶୁଭ ବଡ଼ଦିନକୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜିର କୋରୋନା ଟାଇମ୍ରେ ବି ଆମକୁ ସୁଯୋଗ ମିଳିଛି ଏତେ ବଡ଼ ଦିନକୁ ସେଲିବ୍ରେଟ୍ କରିବା ପାଇଁ ସମସ୍ତଙ୍କ ସାଙ୍ଗରେ। ଆଣ୍ଡ ପୋଲିସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ପୁରା କୋଅର୍ଡ଼ିନେଟ୍ କରିକି ସମସ୍ତଙ୍କୁ ସେଫ୍ଟି ଦେଖିକି ଆମକୁ ଆଲାଉ କରିଛନ୍ତି ଏତେ ବଡ଼ ଦିନ ପାଳନ କରିବାକୁ। ସମସ୍ତଙ୍କୁ ଆଉ ଥରେ wish you very Merry Christmas. ସବୁଠୁ ମେନ୍ କଥା ହେଉଛି ସମସ୍ତଙ୍କର ସେଫ୍ଟି, ସମସ୍ତଙ୍କର ଦେହ ଭଲ ରହିବା, କାହିଁକିନା ଏଇ ଟାଇମ୍ରେ ଆମେ ଯଦି ସମସ୍ତେ ଭଲସେ ରହିପାରିବା, ନିଜର ସେଫ୍ଟି, ନିଜର ଇମ୍ୟୁନିଟି ବଢ଼େଇ ପାରିବା, ସେଇଟା ସବୁଠୁ ମେନ୍। ତ ପ୍ରଭୁ ଯୀଶୁଙ୍କ ଠାରେ ଏହା ଫାର୍ଷ୍ଟ ମାଗିବାର ଅଛି କି ଆମେ ସମସ୍ତେ ଯେମିତି ସବୁବେଳେ ସେଫ୍ ରହିପାରିବା।
ଗଡ଼କୁ ମୁଁ thank you ଦେବାକୁ ଚାହୁଁଛି କି ଏତେ ମାନେ ଆଗରୁ ଯେମିତି ସିଚୁଏସନ୍ସ ଥିଲା, ବଟ୍ ବହୁତ ଚେଞ୍ଜ ହେଇଯାଇଛି। ଫିର୍ ବି ଆମେ ବହୁତ ଖୁସି ଅଛୁ କି ନା ଏତେ ବଡ଼ ସିଚୁଏସନ୍ରେ, ଆଜି ଏକ କରୋନା ସିଚୁଏସନ୍ରେ ବହୁତ ଲୋକ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଗଡ଼ଙ୍କର ବ୍ଲେସିଂ ଆମେ ପାଇପାରିଛୁ। ଆଣ୍ଡ ଆସିକି ଆମେ ଏତେ ସୁନ୍ଦର ଭାବରେ ସବୁ ଗାଇଡ଼ଲାଇନ୍ସକୁ ମାନି ଆସିକି ଆମେ ଗଡ଼ଙ୍କର ବ୍ଲେସିଂ ପାଇଲୁ। ଆଣ୍ଡ ଆମର ଯାହା ଯେମିତି ଅଛି ସବୁ ରୁଲ୍ ରେଗୁଲେସନ୍ସ ଆଣ୍ଡ ପ୍ରେୟାର ସବୁକୁ ଆମେ ସବୁ ଦେଖିପାରିଲୁ ଆଣ୍ଡ ପ୍ରେୟାର ବି ଆରାମସେ କରିପାରିଲୁ ଚର୍ଚ୍ଚ ଭିତରେ। ଆଣ୍ଡ ଆଉ ବହୁତ ଖୁସି ଅଛୁ। ଏତିକି କମି ରହିଛି, ଆଗରୁ ଯେମିତି ମାହୋଲ ଥିଲା କି ବହୁତ ସାରା ସବୁ ସାଙ୍ଗ ଲୋକ ଆସିଥିଲେ, ସେମିତି କିଛି ଏବେ ଆମର ଯେମିତି ଧର୍ମ, ସବୁ ଧର୍ମ ଲୋକ ବି ଆସିପାରୁଥିଲେ, କିନ୍ତୁ ବର୍ତ୍ତମାନ ଏମିତି କିଛି ଆସିନାହାନ୍ତି। ବାସ୍ କିଛି ଖ୍ରୀଷ୍ଟିଆନ୍ସ ଭାଇ ଭଉଣୀ ଆମେ ଯେତିକି ଆମର 140 ଅଛି ଏକ୍ଜାକ୍ଟଲି, ସେତିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଲୁ। ଆଣ୍ଡ ପ୍ରେୟାର ବି ବହୁତ ବଢ଼ିଆ ହେଲା ଆଣ୍ଡ ମାସ୍ ବି ବହୁତ ବଢ଼ିଆ ହେଲା। ସେତିକି ଯାହା ଆମର ଯେମିତି ଥିଲା ସବୁ ବହୁତ ଭଲ ହେଇଛି। ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ଥିଲା ଆଣ୍ଡ ବହୁତ ଖୁସି ଅଛୁ। ଆଣ୍ଡ ଏତିକି ପ୍ରେ କରିବି କି ଆଗାମୀ ଦିନରେ ଆଉ ମାନେ ଏବେ ଯେମିତି ସିଚୁଏସନ୍ସ ଅଛି, ଏଇଟା ଟିକେ ନର୍ମାଲ ହେଇକି ଆଗାମୀ ଦିନରେ ଆଉ ବହୁତ ଭଲ ଭାବେ ସେଲିବ୍ରେଟ୍ କରିବୁ। ଏଇଟା ହେଉଛି ଗଡ଼ ପାଖରେ ମୋର ପ୍ରେୟାର।
ଆମେ ପ୍ରଭୁ ଯୀଶୁଙ୍କର ଆଜି ତ ଜନ୍ମଦିନ ଆଉ ଆମର ବିଏମସି ବି ବହୁତ ଲିମିଟରେ ଆମକୁ ପରମିସନ୍ ଦେଇଦେଇଛନ୍ତି, କିନ୍ତୁ ଏଇ କଟକଣା ପାଇଁ ଆମେ ସମସ୍ତେ ଲିମିଟରେ 140, 150ରୁ ଭିତରକୁ ପଶିବା ପାଇଁ, ପ୍ରାର୍ଥନା କରିବା ପାଇଁ ଆମ ସୁଯୋଗ ମିଳିଛି। ସେଥିପାଇଁ ଆମେ ଆଜି ଖୁସି ଆଉ ପ୍ରଭୁ ଯୀଶୁଙ୍କୁ ଆଜି ତା ଜନ୍ମଦିନ ପାଳିବା ପାଇଁ ଆସିଛୁ। ଆଉ ଏହିପରି ତ ଅନେକ ଜାଗାରେ ବି ପାଳୁଛନ୍ତି, କଟକଣା ମାଧ୍ୟମରେ ଲିମିଟରେ ପାଳନ କରୁଛନ୍ତି।
ବହୁତ ଖୁସି ଲାଗୁଛି ଆଜ୍ଞା, ଆଉ ବହୁତ ଧନ୍ୟବାଦ ଦେଉଛି ବିଏମସି କମିଶନର ପୁଲିସମାନଙ୍କୁ। ସକାଳୁ ଆସିକି ଆମ ପାଇଁ ଗାର୍ଡ଼ କରୁଛନ୍ତି, ଆମକୁ ସ୍ୱତନ୍ତ୍ର ଭାବରେ ଆମମାନଙ୍କୁ ସୁରକ୍ଷିତ ଦେଇକି ମା ସମସ୍ତଙ୍କୁ ଭିଡ଼ିବା ପାଇଁ କହିକି ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ କି ଗଲା ବର୍ଷ ତ ବହୁତ ଧୁମଧାମ ହେଇଥିଲା, ଏ ବର୍ଷ ଯାହା ବି ଟିକେ କମ୍ ହେଲା ଆଉ ହିସାବ କରିକି ଲୋକମାନଙ୍କୁ ଛଡ଼ା ହେଉଛି ଆଉ ଲୋକମାନେ ବି ଖୁସି ଅଛନ୍ତି, ମାନେ ଅପେକ୍ଷା ବି କରିକି ଆରାମରେ ଯାଇକି ବି ଆସୁଛନ୍ତି।